ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ, ଜୀବନ ବଦଳିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମ୍ବର 1, ପ୍ରତ୍ୟେକ ବ୍ୟକ୍ତି ନିହାତି ପ୍ରତିଦିନ ଗୀତାର ଗୋଟିଏ ଶ୍ଳୋକ ପାଠ କରିବା ଉଚିତ, କାରଣ ଏହା ହିନ୍ଦୁ ଧର୍ମର ପବିତ୍ର ତଥା ଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ତେଣୁ କଥାରେ ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା।
ନମ୍ବର 2, କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଏ। ନମ୍ବର 3, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ଯଦି ଆପଣ ଉପାସ କରୁଛ, କିଛି ପୂଜା ରଖିଛ, ଉପାସ କରୁଛ, ତ ଏଇ 6ଟି ଜିନିଷ ଖାଇପାରିବେ। ନମ୍ବର 4, ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ଏଣେ ତେଣେ ନ ପକାଇ ବାହାରେ କିମ୍ବା ଡଷ୍ଟବିନ୍ରେ ପକାଇଲେ ଯଶ ଓ ସମ୍ମାନ ମିଳେ। ଯେ ଆପଣ ଯଦି ଗୁଟକା କି ତମ୍ବାକୁ କ'ଣ ଖାଉଛନ୍ତି, ସେଗୁଡ଼ା ତ ଖାଇବେନି, ଭଲ ନୁହେଁ, କିନ୍ତୁ ଖାଇଲେ ବି ସେ ଘରେ ପକାଇବେନି। ନମ୍ବର 5, ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ, ଏହା ଅଶୁଭ ବୃଦ୍ଧି କରେ।
ନମ୍ବର 6, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ, ଭଙ୍ଗା ଚଉକି, ଭଙ୍ଗା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ନମ୍ବର 7, 16 ବର୍ଷଠାରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲି କରି ଶୋଇବା ଉଚିତ ନୁହେଁ। ନମ୍ବର 8, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ। ବସିକି ପାଣି ପିଅନ୍ତୁ, ଦେଖିବେ ଆଣ୍ଠୁଗଣ୍ଠି ଆଉ ବିନ୍ଧିବନି। ନମ୍ବର 9, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। ନମ୍ବର 10, ସୋମବାର ଗାଈ ଗୋରୁ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଜମିବାଡ଼ି ବିକ୍ରି କରନ୍ତୁ ନାହିଁ। ନମ୍ବର 11, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ନମ୍ବର 12, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭଫଳ ମିଳିଥାଏ। ନମ୍ବର 13, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ଟାଣନ୍ତୁ ନାହିଁ। ନମ୍ବର 14, ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ, ମନୁଷ୍ୟ ହିଂସ୍ର ହୋଇଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ନମ୍ବର 15, କୁଲା ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ନମ୍ବର 16, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ନମ୍ବର 17, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ନମ୍ବର 18, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 19, ବୁଧବାର କିନ୍ନରମାନଙ୍କୁ, ଶନିବାର ଛୋଟା ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଏମିତିକା ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 20, ସାଧାରଣତଃ ସ୍ନାନ 4 ପ୍ରକାର ହୋଇଥାଏ। ବ୍ରାହ୍ମଣ ମୁହୂର୍ତ୍ତ ବା ଭୋର 4:30ରୁ 5:30 ମଧ୍ୟରେ ହେଉଥିବା ସ୍ନାନର ନାମ ଅମୃତ ସ୍ନାନ। ସକାଳ 5:30ରୁ 6:30 ମଧ୍ୟରେ ହେଉଥିବା ସ୍ନାନର ନାମ ଦୁର୍ଗନ୍ଧ ସ୍ନାନ। ଏଣୁ ପ୍ରତି ମନୁଷ୍ୟ ଅମୃତ ସ୍ନାନ ବା ଦୁର୍ଗନ୍ଧ ସ୍ନାନ କରିବା ଉଚିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।